ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ବିକ୍ରି ହେବା ଉଚିତ କି? ଦର୍ଶକ ବନ୍ଧୁ, ଆପଣ ଯଦି ଭାବପ୍ରବଣତାର ବଶବର୍ତ୍ତୀ ହୁଅନ୍ତି, ତେବେ ଆପଣଙ୍କ ଉତ୍ତର ନା ହୋଇପାରେ। ଜମି ପାଇଁ, ସୁନା ପାଇଁ ଆମ ଭିତରେ ଏକ ଦୁର୍ବଳତା ଥାଏ। ଘରର ସମ୍ପତ୍ତି ବିକ୍ରି କରିବା ନେଇ ଆମେ ସବୁବେଳେ ପଛଘୁଞ୍ଚା ଦେଇଥାଉ। କିନ୍ତୁ ବେଳେବେଳେ ସମୟ ଏମିତି ଆସେ, ଯେତେବେଳେ ଆମେ ସମ୍ପତ୍ତି ବିକ୍ରି କରିବା ପାଇଁ ଚିନ୍ତା କରୁ, ଯେତେବେଳେ ସମ୍ପତ୍ତି ଆଇନଗତ ବିବାଦରେ ଛନ୍ଦି ହୋଇଯାଏ, ଯେତେବେଳେ ଆମ ଜମି ସବୁ ଜବରଦଖଲ ହୋଇଯାଏ, ଯେତେବେଳେ ଜମିରୁ ଆମେ କିଛି ପାଉନା, ସେତେବେଳେ ଆମେ ଭାବପ୍ରବଣତାକୁ ଆଉ ବଡ଼ କରୁନଥାଉ। ଜମିକୁ ବିକ୍ରି କରି ଟଙ୍କା ଆଣିବା ଭଲ। ବହୁଦିନ ଧରି ଭାବପ୍ରବଣତା ଆଉ ବାସ୍ତବିକତାର ଦ୍ୱନ୍ଦ୍ୱରେ ଥିବା ଜଗନ୍ନାଥଙ୍କର ସମ୍ପତ୍ତି ବିକ୍ରି ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ମୁଁ ପୁରା ଘଟଣାର ପୃଷ୍ଠଭୂମି ରଖିବା ପାଇଁ ଚାହିଁବି। ଜଗନ୍ନାଥଙ୍କର ଜମି ବିକ୍ରି ହେବ, ଏନେଇ ସରକାର ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଓଡ଼ିଶା ସମେତ 6ଟି ରାଜ୍ୟରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର 35,272 ଏକର ଜମିକୁ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାର ସେ ସୂଚନା ଦେଇଛନ୍ତି। ଏଥିରେ ରାଜ୍ୟରେ 34,876 ଏକର ଜମି ରହିଥିଲା ବେଳେ ଅନ୍ୟ 6ଟି ରାଜ୍ୟରେ 355 ଏକର ଜମି ରହିଛି, ଯାହାକୁ ବିକ୍ରି କରିଦିଆଯିବ। ଏନେଇ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସରକାର ଚିଠି ଲେଖିଛନ୍ତି ଜମି ବିକ୍ରି କରିବା ପାଇଁ। ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କର ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ତତ୍କାଳୀନ ରାଜ୍ୟପାଳ ବିଡି ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶ ଆଧାରରେ ଜମି ବିକ୍ରି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ବହୁଦିନ ତଳେ ତତ୍କାଳୀନ ରାଜ୍ୟପାଳଙ୍କ ନେତୃତ୍ୱରେ ଏକ କମିଟି ଗଢ଼ାଯାଇଥିଲା, ଯେଉଁଥିରେ ଜଗନ୍ନାଥଙ୍କର ଜମି ବିକ୍ରି କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ରାଜ୍ୟର 24ଟି ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ ନାଁରେ 60,426 ଏକରରୁ ଅଧିକ ଜମି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଶ୍ରୀ ଜଗନ୍ନାଥଙ୍କର 315 ଏକରରୁ ଅଧିକ ଜମିକୁ ବିକ୍ରି କରିସାରିଲେଣି। ଏଥିମଧ୍ୟରେ ରହିଛି କଟକର ଭାରତୀ ମଠ। ବିକ୍ରିରୁ ମିଳିଥିବା 11 କୋଟି 20 ଲକ୍ଷ ଟଙ୍କାକୁ ଶ୍ରୀମନ୍ଦିରର କର୍ପସ ଫଣ୍ଡରେ ଜମା କରାଯାଇଛି। ଶ୍ରୀ ଜଗନ୍ନାଥଙ୍କର 582 ଏକର ଜମିକୁ ଲିଜ୍ ସୂତ୍ରରେ କାଜୁ ଉନ୍ନୟନ ନିଗମକୁ ଦିଆଯାଇଛି। ଖୋର୍ଦ୍ଧାର 10ଟି ମୌଜାରେ ଏହି ଜମି ରହିଛି। ଏହି ଜମିରୁ ଲିଜ୍ ବାବଦରେ ବାର୍ଷିକ 3 ଲକ୍ଷ ଟଙ୍କା ଆୟ ହେଉଛି। ଦର୍ଶକ ବନ୍ଧୁ, ସେହିପରି ବଘା ଅଞ୍ଚଳରେ 100 ଏକର ଜମି ଚିହ୍ନଟ ହୋଇ ରହିଛି ଏବଂ ଏଥିରେ ପ୍ରତିବର୍ଷ ଭାଗ ଚାଷରେ ଧାନ ଚାଷ ହେଉଛି। କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ରହିଛି ଶ୍ରୀଜୀଉଙ୍କର ଜମି। ପଶ୍ଚିମବଙ୍ଗରେ ସର୍ବାଧିକ 322 ଏକରରୁ ଅଧିକ ଜମି ରହିଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ 28 ଏକରରୁ ଅଧିକ ଜମି ରହିଛି। ମଧ୍ୟପ୍ରଦେଶରେ ଦର୍ଶକ ବନ୍ଧୁ, 25 ଏକରରୁ ଅଧିକ ଜମି ଶ୍ରୀ ଜଗନ୍ନାଥଙ୍କ ନାଁରେ ରହିଛି। ଆନ୍ଧ୍ରପ୍ରଦେଶରେ 17 ଏକରରୁ ଅଧିକ ଜମି ରହିଛି। ଛତିଶଗଡ଼ ଆଉ ବିହାରରେ ବି ଶ୍ରୀ ଜଗନ୍ନାଥଙ୍କର ଜମି ରହିଛି। ସରକାର ଶ୍ରୀ ଜଗନ୍ନାଥଙ୍କର ଜମି ବିକ୍ରି କରିବା ପାଇଁ ଏକ ନିୟମ କରିଛନ୍ତି। ମନ୍ତ୍ରୀଙ୍କର ସୂଚନା ଅନୁସାରେ କୌଣସି ବ୍ୟକ୍ତି 30 ବର୍ଷରୁ ଅଧିକ ଦିନ ଧରି ମହାପ୍ରଭୁଙ୍କର ଜମି ଦଖଲରେ ରଖିଥିଲେ ଏହାକୁ ନିୟମ ମୁତାବକ ନିଜ ନାଁରେ କରିବାକୁ ଏକର ପ୍ରତି 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। 6 ଲକ୍ଷ ଟଙ୍କା ଏକର ପ୍ରତି। ସେହିପରି 30 ବର୍ଷରୁ କମ୍ ଆଉ 20 ବର୍ଷରୁ ଅଧିକ ସମୟ ଧରି ଶ୍ରୀମନ୍ଦିରର ଜମି ଯଦି ନିଜ ଅକ୍ତିଆରରେ କେହି ରଖିଛନ୍ତି, ଏକର ପ୍ରତି 9 ଲକ୍ଷ ଟଙ୍କା ଦେଇ ସେ ଏହି ଜମି କିଣିପାରିବେ। ଗୋଟିଏ ପଟେ ଶ୍ରୀଜୀଉଙ୍କ ପାଇଁ ଦାନ ସଂଗ୍ରହ ପାଇଁ ସମର୍ପଣ ନିଧି ଅଭିଯାନ ଆରମ୍ଭ କରିବାର କଥା କୁହାଯାଉଛି, ସେତେବେଳେ ମହାପ୍ରଭୁଙ୍କର ଜମିକୁ ବିକ୍ରି କରିବାର ପ୍ରସଙ୍ଗ ଉଠୁଛି। ଏହାକୁ ନେଇ ବିବାଦ ଦେଖାଦେଇଛି। ପ୍ରଭୁଙ୍କର ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ ସେବାୟତମାନେ ଦାବି କରୁଛନ୍ତି। ଶାଗ ମାଛ ଦରରେ ଶ୍ରୀମନ୍ଦିରର ସମ୍ପତ୍ତିକୁ ବିକ୍ରି କରିବା କିମ୍ବା ଲିଜ୍ ଦେଲେ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ବରିଷ୍ଠ ସେବାୟତମାନେ ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ବାସ୍ତବରେ ମହାପ୍ରଭୁଙ୍କର ସମ୍ପତ୍ତିକୁ ବିକ୍ରି କରିବା କେତେ ଯୁକ୍ତିଯୁକ୍ତ? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମହାପାତ୍ର। ବିନାୟକ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେ ଶ୍ରୀ ଜଗନ୍ନାଥଙ୍କର ଏ ସମ୍ପତ୍ତି ବିକ୍ରି ହେବା ଉଚିତ କି ନୁହେଁ? ବହୁ ବର୍ଷ ଧରି ଜଗନ୍ନାଥ ମନ୍ଦିର ପ୍ରଶାସନର ଏ ଜମି ଉପରେ କୌଣସି ନିୟନ୍ତ୍ରଣ ନାହିଁ। କେଉଁ ଜମି ଜବରଦଖଲ ହୋଇଗଲାଣି, କେଉଁ ଜମିକୁ କିଏ ଅଧିକାରକୁ ନେଇଗଲାଣି, କେଉଁ ଜମି ଆଉ ଜଗନ୍ନାଥଙ୍କ ପାଖରେ ନାହିଁ, ଏ ସବୁବେଳେ ଟଙ୍କା ଆକାରରେ ଏ ସମ୍ପତ୍ତିକୁ କନଭର୍ଟ କରିବାରେ କ'ଣ ଅସୁବିଧା ଅଛି?
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ଗୋଟେ ସୁନ୍ଦର ଭଲ ପ୍ରସ୍ତାବ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ 60,000 ଏକର ଜମି ଆମେ ଶୁଣି ଯାଉଛୁ ପିଲାଦିନରୁ। ତେଣୁକରି କାହାର ଗୋଟିଏ ଆନ୍ତରିକତା ନାହିଁ ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସମ୍ପତ୍ତି କେମିତି ଫେରିଆସିବ। ବିଭିନ୍ନ ସମୟରେ ବିଭିନ୍ନ ପରିଚାଳନା କମିଟିରେ ବହୁତ ବିଷୟ ଆଲୋଚନା ହୁଏ, ସେ ଆଲୋଚନାରେ ହିଁ ସବୁ ରହିଯାଏ।
ତେଣୁ ବିକ୍ରି କରିଦେବାରେ ଅସୁବିଧା କ'ଣ ଅଛି?
ତାପରେ ମାନେ ଶୁଣୁନାହାନ୍ତି, ସୁପ୍ରିମକୋର୍ଟ ଗଲା, ମାନ୍ୟବର ସୁପ୍ରିମକୋର୍ଟ ବି କହିଲେ ଯେ ତଥ୍ୟ କ'ଣ ଅଛି ସବୁ ଦିଅ। ବର୍ତ୍ତମାନ ସୁଦ୍ଧା ଦିଆହେଇଛି ପାରିଛି କି ନାହିଁ ଆମେ ଜାଣିନୁ, କିନ୍ତୁ 35,000 ଏକର ଜମି ଆଙ୍କ ପାଖରେ କାଗଜପତ୍ର ଅଛି ବୋଲି ଯାହା ଶୁଣୁଛୁ, ଶୁଣିବାକୁ ପାଉଛୁ, ଏବଂ ଆହୁରି 25,000 ଏକର ଜମି ବର୍ତ୍ତମାନ କାହା ପାଖରେ ଅଛି। ତେଣୁକରି ଆନ୍ତରିକତାଟା ବର୍ତ୍ତମାନ କାହାର ନାହିଁ। ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ ଆଣିବା ପାଇଁ ବର୍ତ୍ତମାନ ମାଗୁଛେ, କିନ୍ତୁ ଆମେ ଆମର ଯେଉଁଠି ଜମି 60,000 ଏକର ଅଛି, ଯଦି ସିଏ ଆସିଯାଆନ୍ତା କୌଣସି ଅସୁବିଧା ହୁଅନ୍ତାନି ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ, ଜଗନ୍ନାଥଙ୍କର ନୀତିକାନ୍ତି ପାଇଁ, ଜଗନ୍ନାଥଙ୍କର ଯାତ୍ରା ପାଇଁ ସମସ୍ତ।
ନାଇଁ, ଜମି ବିକ୍ରି ହେବା ଉଚିତ କି ନୁହେଁ?
ତେଣୁକରି ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ଯେଉଁଠି ଯେଉଁ ଜମି ଅଛି ତାକୁ ଚିହ୍ନଟ କରାଯାଉ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁ ପ୍ରକାର ଭାବରେ ଲୋକ ସଂଖ୍ୟା ଆହୁରି ନିଯୁକ୍ତି କରାଯାଉ ଏବଂ ବେଗାବେଗି ସେ ଜମିକି ଆମର କେମିତି ହସ୍ତାନ୍ତର ହେବ, ସମସ୍ତ ପ୍ରଶାସନକୁ ଯେଉଁ ଯେଉଁ ଜାଗାରେ ଜମି ଅଛି ସେଠି ତାକୁ ଗୋଟେ ଟ୍ରାକ୍ ଫୋର୍ସ କରିକି ସେ ଜମିକି ଆଗ ଜବତ କରାଯାଉ।
ବିନାୟକ ବାବୁ, ମୋର ପ୍ରଶ୍ନଟା ସେୟା ନଥିଲା। ମୋର ପ୍ରଶ୍ନ ଥିଲା ଜମି ବିକ୍ରି ହେବା ଉଚିତ କି ନୁହେଁ?
ନାଇଁ, ଉଚିତ ହେବା ନିଶ୍ଚିତ ଭାବରେ ବିକ୍ରି ହେବା ଉଚିତ। କାହିଁକି ନା ବର୍ତ୍ତମାନ କିଛି ପଇସା ଆମେ ତ ଗୋଟେ ଟଙ୍କା ପାଉନୁ, ଯଦି କିଛି ପଇସା ଆସି ମହାପ୍ରଭୁଙ୍କର ଇଏରେ ଜମା ହେଲା ତାହେଲେ ଅସୁବିଧା କ'ଣ ଅଛି? ତେଣୁକରି ଆମର ନିହାତି ପକ୍ଷରେ ବେଗାବେଗି ଏଇ କାମ ହେବା ଦରକାର। ଆଉ ଗୋଟେ କଥା ଅଛି, ବର୍ତ୍ତମାନ ଭୂ ସମ୍ପତ୍ତି ସୁରକ୍ଷା ଆଇନରେ ବର୍ତ୍ତମାନ ପୁରୀ ସହରରେ ବହୁତ ଜାଗା ଲୋକ ଘର କରିକି କିଏ 3 ଡିସିମିଲ, 4 ଡିସିମିଲ, 5 ଡିସିମିଲରେ ଅଛନ୍ତି। ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁ ସେ ଜମି ହେଇଯାଇଛି। ସେମାନେ ଚାହୁଁଛନ୍ତି କିଛି ପଇସା ଆମେ ଦେଇକିରି ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦେବୁ, ଆମେ ନବୁ, ଜମି ଆମ ନାଁରେ କରାଯାଉ, ସେ ବି ହେଇପାରୁନାହିଁ। ତେଣୁକରି ଲୋକମାନେ ବନ୍ଧା ଛନ୍ଦା ଟିକେ ପକେଇ ପାରୁନାହାନ୍ତି, ଲୋକମାନେ ବ୍ୟାଙ୍କରେ ସେ ଜାଗାକୁ ରଖି ଘର ତିଆରି କରିପାରୁନାହାନ୍ତି, ଏଇଭଳି ଅବସ୍ଥା। ତେଣୁକରି ଏଇ ଜିନିଷଟାକୁ ବେଗାବେଗି ଏହାର ସମାଧାନ କରାଯାଉ ଏବଂ ଯେଉଁ ବ୍ୟାଞ୍ଚ ଭ୍ୟାଲୁଏସନ୍ ଯାହା ସେ କରିବେ ସେଥିପାଇଁ ଗୋଟେ ଠିକ୍ ଭାବରେ ପଇସାର ବ୍ୟବସ୍ଥା କରାଯାଉ ଏବଂ ସମସ୍ତଙ୍କର ଯିଏ ଯାହା ଦେଇକିରି ଜମି ଜଗନ୍ନାଥ ମହାପ୍ରଭୁଙ୍କ ନାମରୁ ତାକୁ ଇଏ କରାଯାଏ, ତାଙ୍କ ନାମରେ କରାଯାଉ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେ ଜଗନ୍ନାଥଙ୍କ ଜମି କେତେ ଅଛି ଆମେ ହିସାବ କରିପାରୁନୁ, କୋଉଠି ଜମି ଅଛି ତାର ଖବର ନାହିଁ। ବର୍ତ୍ତମାନ ସମୟରେ ଜମି ବିକ୍ରି କରିବାର କଥା ଆସୁଛି, ବହୁତ ଦିନ ଧରି ଏ କଥା ଅଚଳାବସ୍ଥା ଜାରି ରହିଛି। ବିଡି ଶର୍ମା ଯେତେବେଳେ ଗଭର୍ଣ୍ଣର ଥିଲେ ବହୁତ ବର୍ଷ ଆ ଭିତରେ ବିତିଗଲାଣି, ତ ଏପର୍ଯ୍ୟନ୍ତ କାହିଁକି ଜଗନ୍ନାଥଙ୍କ ସମ୍ପତ୍ତି କଥା ଆମେ ଚିନ୍ତା କରୁନଥିଲେ?
ଚିନ୍ତା କରୁନଥିଲେ କହିଲେ ଏଇଭଳି ଅବହେଳିତ ସବୁ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ରହିଲେ, ଯେଉଁମାନେ ଜମି ଆଣିବା ଦାୟିତ୍ୱରେ ଯେଉଁମାନଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଯାହାକୁ ଦାୟିତ୍ୱ ଦିଆଗଲା, ସେମାନେ ବସିକିରି ସେଠି ଦରମା ନେଲେ, କେହି ମନଗମ ଦେଲେନି।
ମାଧବ ବାବୁ,
ଆଜି ଯଦି ତାଙ୍କର ନିଜ ସମ୍ପତ୍ତି ହେଇଥାନ୍ତା କି ନିଜ ଜାଗା ବାଡ଼ି ହେଇଥାନ୍ତା ତାହେଲେ ତାଙ୍କର ଉଦ୍ୟମ ହୁଅନ୍ତା। ଜଗନ୍ନାଥଙ୍କ ଜମି ଆମେ ଆଇଲେ ବର୍ଷେ 2 ବର୍ଷ କାମ କରିକି ଆମର ଆମେ ପଳେଇବା, ଆମକୁ କ'ଣ ମିଳିବ ଏତେ ଧନ୍ଦାରୁ? ତେଣୁକରି ଏଇଟା ପାଖରେ ନିହାତି ପକ୍ଷରେ ଗୋଟେ ବଡ଼ ସମସ୍ୟା ଇଏ, କାହିଁକି ନା 60,000 ଏକର ଜମି, 60,000 ଏକର ଜମି ଆପଣ ଜାଣୁଥାନ୍ତୁ କେତେ ମୂଲ୍ୟବାନ ସମ୍ପତ୍ତି ବିଭିନ୍ନ ଜାଗା ମାନଙ୍କରେ ଅଛି।
ଓକେ, ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମହାପାତ୍ର, ଓକେ
ଯଦି ସେ ବର୍ତ୍ତମାନ ରିକଭରି ହେଇକିରି ଆସିବ ତାହେଲେ କୌଣସି ଅସୁବିଧା ରହିବନି ଜଗନ୍ନାଥ
ମାଧବ ବାବୁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ଶୁଣିପାରୁଛି।
ମନ୍ଦିରର।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଏତେ ବର୍ଷ ଧରି ସରକାର କ'ଣ କରୁଥିଲେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଆମର ଯିଏ ବର୍ତ୍ତମାନ ଆମର ଯୋଉ କହିଲେ, ମୁଁ ତାକୁ ଧନ୍ୟବାଦ ଦେବି। ଆମର ଭାଇ ଯୋଉ ଆମର ସେବାୟତ ଭାଇ କହିଲେ, ଧନ୍ୟବାଦ। ମୁଁ ପ୍ରକୃତରେ ବି ଧନ୍ୟବାଦ ଦଉଛି ଓଡିଶା ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ କି। ଆମେ ବହୁତ ଆଜ୍ଞା ଚିନ୍ତା କରୁଛନ୍ତି ଏଇ ମ୍ୟାଟରରେ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମର ମୂଳ ଉତ୍ସ ମହାପ୍ରଭୁ, ଆମେ ଏତେ ଗରିବ ନୁହନ୍ତି। ଆମର ଆଜ୍ଞା ମୂଳ ଉତ୍ସ ଆମର ସୁନା ନଥାଇପାରେ, ଅନ୍ୟାନ୍ୟ ମନ୍ଦିର ଭଳିଆ ଆମର ଟଙ୍କା ନଥାଇପାରେ, କିନ୍ତୁ ମହାପ୍ରଭୁ ଆମକୁ ଛାଡି ନାହାନ୍ତି। ଆମର ଆଜ୍ଞା 60,000 ଏକରରୁ ଆହୁରି ଅଧିକା ଅଛି। ବର୍ତ୍ତମାନ ଆମେ 60,000 ଡିଟେକ୍ଟ କରୁଛୁ, ଆହୁରି ଅଧିକା। ତା ଦେହରେ 34,000 ଏକର ଆମର ଆଜ୍ଞା, 34,000 ଏକର ଆମ ଜଗନ୍ନାଥ।
ଓକେ।
ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଓଡିଶା ସରକାର ଚିନ୍ତା କରୁଛନ୍ତି, ଆମର ମ୍ୟାନେଜିଂ କମିଟିରେ ଏବେ ନିଷ୍ପତ୍ତି ହେଇଥିଲା, ଆମେ କିପରି ଭାବରେ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର ଗୋଟେ ରେଭିନ୍ୟୁ ଆଡମିନିଷ୍ଟ୍ରେଟରଙ୍କୁ ସମ୍ପୂର୍ଣ୍ଣ ଭାବରେ ତାକୁ ଅଧିକ ଆମେ ରେଭିନ୍ୟୁ ଆଡମିନିଷ୍ଟ୍ରେଟର ନିଯୁକ୍ତି କରିବୁ। ଆମର ସେଟା ଡେପୁଟି ଆଡମିନିଷ୍ଟ୍ରେଟର ଅଛନ୍ତି ଆଜ୍ଞା ସେଠି।
କିନ୍ତୁ ଆମେ ତାକୁ ରେଭିନ୍ୟୁ ଆଡମିନିଷ୍ଟ୍ରେଟର ଉପରେ କରିବା ପାଇଁ ଏଥରକ ଆମର ନିଷ୍ପତ୍ତି ହେଇଛି, ଓଡ଼ିଶା ସରକାରଙ୍କ ପାଖକୁ ଦିଆହେଇଛି। ଓଡ଼ିଶା ସରକାର ଭିତରେ ତତ୍ପର ପ୍ରକାଶ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଆଜ୍ଞା। ମନ୍ଦିରରୁ ଦେଖନ୍ତୁ, ଚାରିପଟେ ଆଜ୍ଞା 16 ଏକର ଜମି ନିଆହେଲା। ଆମେ 16 ଏକର ଜାଗା, ମୁଁ ଆଜ୍ଞା ସେଇ ବାବଦରେ କ୍ଷତିଗ୍ରସ୍ତ, ମୁଁ ମଧ୍ୟ ସଂକଟ କହିଛି। ତାପରେ ସରକାର, ଓଡ଼ିଶା ସରକାର ତାକୁ ପୁଣି ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଦେଲେ ସେଇ ସମ୍ପତ୍ତି କି। ଏଥିରୁ ଆମେ ଏଥିରେ ଅଙ୍ଗୁଳି ଉଠିବାର ନାହିଁ ଆଜ୍ଞା। ଦେଖନ୍ତୁ, ଆମର ତାକୁ
ନାଇଁ, 60,000 ଏକର ଜମି ଅଛି ବୋଲି ବର୍ତ୍ତମାନ ଆମ ପାଖରେ କାଗଜପତ୍ର ପହଞ୍ଚିଛି। ଆମେ ଜାଣିପାରୁଛୁ ଯେ 60,000 ଏକର ଜମି ଅଛି। କିନ୍ତୁ ଆପଣ କୁହନ୍ତୁ, ଏଇ ଗତ 20 ବର୍ଷରୁ 30 ବର୍ଷ ଭିତରେ ଜଗନ୍ନାଥଙ୍କର କେତେ ସମ୍ପତ୍ତି ଜବରଦଖଲରେ ଅଛି, କେତେ ସମ୍ପତ୍ତିର ହିସାବ ଆପଣ ଜାଣିନାହାନ୍ତି, ତ ଏତେ ବିଳମ୍ବରେ କାହିଁକି ଆମେ ନିଷ୍ପତ୍ତି ନେଉଛୁ?
ବିଳମ୍ବ ହେଲେ ମଧ୍ୟ ଆଜ୍ଞା, ଓଡ଼ିଶା ମାନେ ବର୍ତ୍ତମାନ ସରକାର ଯୋଉ ଚେଷ୍ଟା କରୁଛନ୍ତି ପୁରୀର ସାମଗ୍ରିକ ଉନ୍ନତି କରିବା ପାଇଁ, ତା ଦେହରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କେତେ ଦିନ ଆଜ୍ଞା, ଆମେ ଜଗନ୍ନାଥ ମହାପ୍ରଭୁ ଆମର ଗ୍ରାଣ୍ଟ ଉପରେ ଚଳିବେ କେତେ ଦିନ? ଆମେ କରିବା, ଆମେ କାହିଁ ନିଜସ୍ୱ ନିଜ ଆମେ ନିଜ ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ନିଜ ସମ୍ପତ୍ତି, ନିଜର ପଇସା ଆମେ କାହା ପାଖରେ ହାତ ପତିବା ପଡିବନି। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଯୋଉ ବିଳମ୍ବରେ ହଉନା କାହିଁକି।
ମୁଁ ଟିକେ ଆଇନଗତ ଦିଗ ସମ୍ପର୍କରେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର। ଜଗନ୍ନାଥ ସମ୍ପତ୍ତିକୁ, ଦେବୋତ୍ତର ସମ୍ପତ୍ତିକୁ ଆମେ ସହଜରେ ବିକି ପାରିବା କି? ଏଥିରେ ହାଇକୋର୍ଟ ବା ସୁପ୍ରିମକୋର୍ଟର କିଛି ଅଙ୍କୁଶ ରହିବ କି ନାହିଁ?
ନାଇଁ ଆଜ୍ଞା, ବର୍ତ୍ତମାନ ଆମ ସୁପ୍ରିମକୋର୍ଟର ଆମର ଯୋଉ ଫଇସଲା ହେଇଥିଲା, ମଠବାଡି ସମ୍ପର୍କରେ ଯୋଉ ଫଇସଲାଟା ହେଇଥିଲା, ବର୍ତ୍ତମାନ ସେଇଟା ଆମର ସରକାରୀ ଆମ ମନ୍ଦିର ପ୍ରଶାସନ ସପକ୍ଷରେ ଯାଇଛି। ତେଣୁ ସେଇ ମର୍ମରେ ଆମେ ପ୍ରାୟତଃ ପୁରୀ ଆପଣ ଏଇନେ ବିନାୟକ ଦାସ, ମୁଁ ଟିକେ ଆଜ୍ଞା ଆପଣ କହୁଛି, ବିନାୟକ ଦାସ ମହାପାତ୍ର ଯୋଉ କହିଲେ ମନ୍ଦିର ଆମର ପୁରୀର ମୁଖ୍ୟ ପ୍ରୋବ୍ଲେମ ହଉଛି ଆଜ୍ଞା ଏଇ ଗୋଟିକ, ଲୋକ ଚାହୁଁଛନ୍ତି ଟଙ୍କା ଦେବାକୁ, ବହୁତ ଦିନ ହେଲାଣି ତାଙ୍କ ପାଖରେ, ମାନେ ସେମାନେ ତା ଭିତରେ ରହିଛନ୍ତି, ଘର ବାଡି ଖଣ୍ଡେ କରି ରହିଛନ୍ତି, କିନ୍ତୁ ସେମାନେ ଟଙ୍କା ଦେବାକୁ ଚାହୁଁଛନ୍ତି, ଯାହା ହଉ ନା କାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବେ, ତାର ସରଳୀକରଣ ହେଇପାରୁନାହିଁ। ଆମେ ଆଜ୍ଞା ଦେଖନ୍ତୁ, ଆମେ ରାଜଭାଗ ଆଦାୟ କରୁଛୁ ବିଭିନ୍ନ ଯାଇକରି ଜମି, ଗାଁ ଜମି ମାନଙ୍କରେ, ରାଜଭାଗରେ ତ ଆଜ୍ଞା ଆମର ତା ଦ୍ୱାରା ଅଧିକା ଆହୁରି ପଇସା ପଳଉଛି ଆମର ଟିଏଡିଏ ରେ। ତେଣୁ ଆମେ ଏବେ ଏହିପରି ଭାବରେ ଆମର ବର୍ତ୍ତମାନ ରେଭିନ୍ୟୁ ଆମେ ଟ୍ୟାକ୍ସ ଦେଇ ଦଉଛୁ, ଆମେ ଖଜଣା ସବୁତକ 35,000 ଏକର ଦଉଛୁ। ଆମେ କେତେ ଦିନ ଏମିତି ଆଜ୍ଞା ଚାଲିଥିବା? ଆମର ଏକରେ ଜମି ଆମେ ରଖିପାରୁନୁ, ଏତେ ହଜାର ଏକର ରଖିବା କଷ୍ଟସାଧ୍ୟ କଥା, ଏତେ ସହଜ କଥା ବି ନୁହେଁ। ତେଣୁ ମୋର ଦୃଷ୍ଟିରୁ ବର୍ତ୍ତମାନ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି।
ତ କେତେ ଟଙ୍କା ମିଳିବ? ଶ୍ରୀଯୁକ୍ତ ମହାପାତ୍ର, କେତେ ଟଙ୍କା ମିଳିବ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଏଇ 60,000 ଏକର ଜମିକୁ ଯଦି ବିକ୍ରି କରିଦିଆଯାଏ?
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କହୁଛନ୍ତି 60,000 ଏକରକୁ ବିକ୍ରି କରାଯିବ, ଏଇଟା ଗୋଟେ ସବୁ ସରକାର, ଏଇଟା ହଉଛି ମାର୍ଫତଦାର, ତା ଦେହରେ ମାର୍ଫତଦାର ସମ୍ପତ୍ତି ଅଛି, ତା ଦେହରେ ଆଜ୍ଞା କିଛି ସମ୍ପତ୍ତି ଅଛି, ଆମେ ତାକୁ ମଧ୍ୟ ନିଜେ ଡେଭଲପ, ମନ୍ଦିର ପ୍ରଶାସନ ଏଥରକ ଆମର ଗୋଟେ ନିଷ୍ପତ୍ତି ନେଇଛି, କେତେ ଗୋଟେ ଭଲ ଭଲ ଜାଗାରେ ଆମେ ଆଜ୍ଞା ଯେମିତି ଆମେ ତାକୁ ଡେଭଲପ କରିବୁ। ଆମର କେମିତି ଧରନ୍ତୁ କିଛି ଆମେ ଦୋକାନ ଘର ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଦେଇକରି ଆମେ ତାକୁ ଡେଭଲପ କରି ପଇସା ରୋଜଗାର କରିବୁ। ଆମେ ଆଜ୍ଞା କିଛି ଆମେ ଭୁବନେଶ୍ୱରରେ କିଛି ସମ୍ପତ୍ତି ଅଛି, ତାକୁ ମଧ୍ୟ କେମିତି ବିଜନେସ ଇଏରେ ଆମେ ତାକୁ କନଭର୍ଟ କରିବୁ। ତାହେଲେ ବିକ୍ରି ହେଇଯିବ ବୋଲି କଥା ନୁହେଁ, ମାର୍ଫତଦାର ସମ୍ପତ୍ତି ବିକ୍ରି ହବନି, ସେମାନେ ତ ଚାହୁଁଛନ୍ତି ଆଜ୍ଞା। ଆମେ ଲୋକମାନେ ପୁରୀର ଅଧିବାସୀ ମାନଙ୍କର ମୂଳ ପ୍ରୋବ୍ଲେମ ଏଇଟା ଗୋଟିଏ, କିପରି ଭାବରେ ଆଜ୍ଞା ତାଙ୍କର ସମ୍ପତ୍ତି ଗୁଡାକର କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ପଇସା ଦେଇକିରି କିନ୍ତୁ କିପରି ଭାବରେ ତାଙ୍କର ସେ ମୁକୁଳିବେ, ନିଜର ଅସୁବିଧା ସମ୍ପୂର୍ଣ୍ଣ ସମୟରେ ତାଙ୍କର କାମରେ ଆସିବ ଏବଂ ମହାପ୍ରଭୁଙ୍କର କାମରେ ଆସିବ। ତେଣୁ ମୁଁ ମୋ ଦୃଷ୍ଟିରୁ ଆଜ୍ଞା ଓଡ଼ିଶା ସରକାର ବିଳମ୍ବରେ ହଉନା ତ କାହିଁକି, ବର୍ତ୍ତମାନ ନବୀନ ସରକାର ଯେ ପ୍ରକାର ଭଲ ଷ୍ଟେପ ନେଇଛନ୍ତି ଏଇ ଗୋଟିକ ଜଗନ୍ନାଥ ମହାପ୍ରଭୁ କାହା ପାଖରେ ହାତ ପକେଇବେନି।
ବିଳମ୍ବରେ ହଉ ପଛେ ବିନାୟକ ବାବୁ, ସବୁଠାରୁ ଭଲ ନିଷ୍ପତ୍ତି ନିଆଯାଇଛି। ତ ସେବାୟତ ମାନେ ପୁରା ସମର୍ଥନ କରୁଛନ୍ତି ଜଗନ୍ନାଥଙ୍କ ସମ୍ପତ୍ତି ବିକ୍ରି କରାଯାଉ। ବିନାୟକ ବାବୁ?
ନାଇଁ, ଶୁଣନ୍ତୁ, ଯେତେବେଳେ ଆମେ ଦେଖୁଛେ ଜମି ଗୁଡ଼ାକ ଏତେ ପ୍ରକାର ସମ୍ପତ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଭୋଗ ଦଖଲ ଲୋକ କରୁଛନ୍ତି ଏବଂ ତା ଦେହରୁ ଅଜସ୍ର ଟଙ୍କା ସମସ୍ତେ ମାନେ ରୋଜଗାର କରୁଛନ୍ତି। ଆଜି ଆମେ ଦେଖିଲୁ ଗୋଟେ 500 କେତେ ଏକର ଗୋଟେ କାଜୁ ଜଙ୍ଗଲକୁ ବର୍ତ୍ତମାନ ଦିଆଯାଇଛି ତାକୁ 3 ଲକ୍ଷ ଟଙ୍କାରେ ଆପଣଙ୍କର ଖୋର୍ଦ୍ଧା ପାଖରେ। ତେଣୁକରି ୟା ଦେହରେ ଆପଣମାନେ ଜାଣୁଥିବେ ଯେ ଗୋଟେ 500 ଏକର ଜମି ମାତ୍ର 3 ଲକ୍ଷ ଟଙ୍କା ତାଙ୍କୁ ଲିଜ୍ ଦିଆଯାଇଛି। ତେଣୁକରି ଏଗୁଡ଼ାକ ସବୁ ଅତୀତ ମାନେ ଯେଉଁମାନେ ଏମାନେ ଦାୟିତ୍ୱରେ ଅଛନ୍ତି, ତେଣୁକରି ସେମାନେ ଦାୟିତ୍ୱବାନ ହେବା ଠିକ୍। ମାନେ ଯାହା ଦେଖୁଛୁ ଆମେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ମନ ଇଚ୍ଛା ଯେ ଯାହା ଇଏରେ ଦେଉଛନ୍ତି, ତାପରେ ଯେଉଁମାନେ ଦାୟିତ୍ୱ ରହିଛନ୍ତି ରକ୍ଷକ ହିଁ ଭକ୍ଷକ ସାଜୁଛନ୍ତି। ତେଣୁକରି ସେମାନଙ୍କର କୌଣସି ଆନ୍ତରିକତା ନାହିଁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଫେରି ଆସୁ ବୋଲି।
ନାଇଁ, ଶୁଣନ୍ତୁ ଆଜ୍ଞା,
ତେଣୁକରି ସେଇଭଳି ଭାବରେ ନିଷ୍ଠା ଭାବରେ ନିଷ୍ଠା ଦରକାର
500 ଏକର କାଜୁ ଜଙ୍ଗଲକୁ 3 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି
ମୁଁ ଟିକେ ଆଜ୍ଞା
ଏବଂ
ମାଧବ ବାବୁ।
କହିବାକୁ ଚାହୁଁଛି ଆଜ୍ଞା।
ତ ଶାଗ ମାଛ ଦରରେ ସରକାର ବିକ୍ରି କରିବା ପାଇଁ ଚାହୁଁଛନ୍ତି କି ଜଗନ୍ନାଥଙ୍କ ସମ୍ପତ୍ତିକୁ?
ଜମା ନୁହେଁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଏଇ ପ୍ରକ୍ରିୟା ବହୁତ ଲମ୍ବା ପ୍ରକ୍ରିୟା ଅଛି।
ନା ନାଇଁ, ଶାଗ ମାଛରେ ନୁହଁ, ଗୋଟେ ଶାଗ ମାଛ ଦରରେ ବିକ୍ରି ହେବାର ନାହିଁ। ଯାହା ବେଞ୍ଚ ଭାଲୁଏସନ ହବ, ଯାହା ମାର୍କେଟ ରେଟ୍ରେ ଥିବ ଏବଂ ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ଲୋକ ଅଛନ୍ତି 50 ଏକର, 60 ଏକର, 20 ଏକର, 30 ଏକର ଜାଗାରେ ଅଛନ୍ତି ସେମାନେ। ତେଣୁକରି ଆମେ ଗୋଟେ ଜିନିଷ କରିବା କଥା, ଗୋଟେ ଲୋକ 10 ଏକର 15 ଏକର ତାର ଗୋଟେ ରେଟ୍ ହେବା ଦରକାର। ଆଉ ଯିଏ 50 ଏକର 30 ଏକର ଜାଗା ରଖିଛି, ତାକୁ କ'ଣ ସେ କୋଉଠୁ ଆଇଲା ସେ ଜାଗା? ତାକୁ ସେମିତି ଚଚକତା କରିକି ସେ ନେଇଥିବ। କୋଉଠି ଜଗନ୍ନାଥ ମହାପ୍ରଭୁଙ୍କର ହେଲେ ବାଡ଼ି ବସିଥିବ, ତା ନାଁରେ ମନ ଇଚ୍ଛା ରେକର୍ଡ କରି ନେଇ ପଳେଇଥିବ। ତେଣୁକରି ସେମାନଙ୍କର କ'ଣ ଏତେ ଜାଗା ସମ୍ପତ୍ତି ରଖିବା ମହାପ୍ରଭୁଙ୍କର ଦରକାର? ତେଣୁ ଯିଏ ଯାହା ରଖିଛି ତା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବେଞ୍ଚ ଭାଲୁଏସନ ହଉ ଏବଂ ଯୋଉମାନେ ଶହ ଶହ ଏକର ଜମି ରଖିଛନ୍ତି, ସେମାନଙ୍କ ଆଗେ ସେଇଭଳି ଭାବରେ ଛଡେଇକି ଅଣାଯାଉ ତାଙ୍କଠୁ।
ଟିକେ ଆଜ୍ଞା ଦେଖନ୍ତୁ, ଟିକେ ଆଜ୍ଞା କହିବି।
କୌଣସି ପ୍ରକାର ତାଙ୍କ ସାଙ୍ଗେ ସାଲିସ କର କଣ ପାଇଁ ଏତେ ଏକର ଜମି ସେ ରଖିବେ?
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ
ଓକେ ମାଧବ ପ୍ଲିଜ।
ଗୋଟେ ଲୋକ 10-15 ହଜାର ଡିସିମିଲ ଗୋଟେ ଏକର ଜମି ରଖିବା ବହୁତ।
ଓକେ ମାଧବ, କୁହନ୍ତୁ। 50 ଏକର 60 ଏକର ଜମି ଜଣେ ଜଣେ ରଖିଛନ୍ତି।
ଯୋଉମାନଙ୍କ ପାଖରେ ଏକରଠୁ ଅଧିକ ଜାଗା ଅଛି, ସେମାନଙ୍କଠୁ ଜବରଦସ୍ତି ତାଙ୍କଠୁ ସେ ଜାଗା ଅଣାଯାଉ।
ଓକେ ମାଧବ ବାବୁ, ପ୍ଲିଜ।
ଜଗନ୍ନାଥ ମହାପ୍ରଭୁ ଜମିକି।
ମନୋରଞ୍ଜନ ଭାଇ, ଆମର ବର୍ତ୍ତମାନ ଦେଖନ୍ତୁ, ଓଡିଶା ସରକାର, ଆମ ବର୍ତ୍ତମାନ ମନ୍ଦିର ପ୍ରଶାସନ ଚିନ୍ତା କରୁଛି ଏକ ଗୋଟେ ଏଇ ଯୋଉ ସମାନ ନୀତିଟାକୁ ଆଉ ଟିକେ ମାନେ ଅଧିକ କଠୋର ହେଇଯାଇଛି, ତାକୁ ଟିକେ ସରଳୀକରଣ କରିବା ପାଇଁ ଏବଂ ସ୍ୱତନ୍ତ୍ର ଗୋଟେ SOP ଜାରି କରିବେ, ଯାହା ଫଳରେ କି ଅତି ସରଳୀକରଣ। କାରଣ ଦେଖନ୍ତୁ, ବହୁତ ଲିଙ୍ଗରିଂ ପ୍ରୋସେସ ଟିକେ ହେଇଯାଇଛି। ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲ୍ୟାଣ୍ଡ କମିଟି, ତାପରେ ନୀତି ଆମର ଲ୍ୟାଣ୍ଡ ସବ୍ କମିଟି, ତାପରେ ମ୍ୟାନେଜିଂ କମିଟି, ପୁଣି ଲ ଡିପାର୍ଟମେଣ୍ଟ, ଏଇ ଲିଙ୍ଗରିଂ ହେଇଯିବା, ଏତେ ବିଳମ୍ବ ହେଇଛି, ତାର ଗୋଟେ ସ୍ୱତନ୍ତ୍ର SOP।
ନାଇଁ, ଆପଣ ଟିକେ ସେ ମୂଳ କଥା କୁହନ୍ତୁ ମାଧବ ବାବୁ। ଆପଣ 3 ଲକ୍ଷ ଟଙ୍କାରେ କେମିତି ଏତେ ବଡ଼ କାଜୁ ଜଙ୍ଗଲକୁ ଦେଇଦେଲେ?
କହୁନାହାନ୍ତି ଆଜ୍ଞା।
ଆଉ ଲୋକଙ୍କ ପାଖରେ 50 ଏକର 100 ଏକର ଜମି ଅଛି, ଆପଣ ସେତିକି ପଇସା ତାଙ୍କଠାରୁ ନେବେ ନା ସେମାନଙ୍କୁ ଛାଡ଼ିଦେବେ?
ନାଇଁ, ସେ ଆଶ୍ୱସ୍ତି ରୁହନ୍ତୁ। ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ମୁଁ ଓଡିଶା ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଯୋଉ ପ୍ରକାର ଆମେ 36,000 ଏକର ଆମର ନୁହଁ, ମୁଁ ଆପଣ ଏଇ ବାବଦରେ ଆଶ୍ୱସ୍ତି ରୁହନ୍ତୁ, ଆଶ୍ୱସ୍ତି ରୁହନ୍ତୁ। ଯୋଉ ବର୍ତ୍ତମାନ ଦେଖନ୍ତୁ, ପୁରୀର ଯୋଉ ସାମଗ୍ରିକ ବିକାଶ ପାଇଁ ଚିନ୍ତା କରାଯାଉଛି, ଏଇ ପ୍ରକାର ବର୍ତ୍ତମାନ ଯୁଗରେ ଏଇ ଶାଗ ମାଛ ମୂଲ୍ୟରେ ସମସ୍ତେ ସବୁ ଦିଆହେଇଯିବ, ସମସ୍ତେ ଖାଲି ସେଇ ଭାବରେ ଚିନ୍ତା ନାହିଁ ଆଜ୍ଞା। ସରକାରଙ୍କର, ସରକାର ବହୁତ ଆଗକୁ ଭାବୁଛନ୍ତି, ମହାପ୍ରଭୁଙ୍କ ପାଇଁ ଭାବୁଛନ୍ତି। ମୁଁ ଧନ୍ୟବାଦ ଦେବି ଆଜ୍ଞା, ବର୍ତ୍ତମାନ ଧନ୍ୟବାଦ ଦେବି, ସେ ବର୍ତ୍ତମାନ ବହୁତ ଆଗକୁ ଭାବୁଛନ୍ତି। ମୁଁ ଆପଣ ଓଡିଶା ସରକାର ମୋ ଓଡିଶା ଜନସାଧାରଣ ଜନପ୍ରେମୀ ଭକ୍ତମାନଙ୍କୁ ଆଶ୍ୱସ୍ତି କରୁଛି, ନିଶ୍ଚିତ ଭାବରେ ଏହାର ଗୋଟେ ସରଳୀକରଣ ହବା ଆବଶ୍ୟକତା ଅଛି ଏବଂ ଜଗନ୍ନାଥ ନିଜ ନିଜସ୍ୱ ନିଜ କେମିତି ନିଜ କାହା ପରେ ହାତ ପତେଇକି ନ ଚଳନ୍ତୁ, ଏହା ମଧ୍ୟ ଆବଶ୍ୟକତା ଅଛି। ଆମେ ଜଗନ୍ନାଥ ମହାପ୍ରଭୁ ପ୍ରତି ରଥଯାତ୍ରାକୁ ଯାଇକି ଗ୍ରାଣ୍ଟ ମାଗୁଥିବେ ୟା ପାଖରେ ତା ପାଖରେ, ଏଇଟା ନୁହେଁ ଆଜ୍ଞା।
ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଜଟିଳ ପ୍ରକ୍ରିୟା, 60,000 ଏକର ଜମିକୁ ନିଜ ନିୟନ୍ତ୍ରଣକୁ ଆସିବା ଏବଂ ଏଥିରୁ ସରକାର ଜମି ବିକ୍ରି କରି ଟଙ୍କା ପାଇବା ଏବଂ ମନ୍ଦିର ପ୍ରଶାସନ ଏ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛି। ଆମେ ଆଗକୁ ଲକ୍ଷ୍ୟ କରିବାର କଥା ଯେ ପ୍ରକୃତରେ ଏଇ 60,000 ଏକରକୁ ବିକି ବା ଜଗନ୍ନାଥଙ୍କ ନିୟନ୍ତ୍ରଣକୁ ଆଣି ତାକୁ ବିକ୍ରି କରିବା ବା ସେଥିରୁ ରେଭିନ୍ୟୁ ପାଇବା, ଖଜଣା ପାଇବା କେତେ ସହଜ ହେଉଛି। ନିଶ୍ଚିତ ଭାବରେ ଏହା ଉପରେ ଆମ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ମାଧବ ମହାପାତ୍ର।